ସହିଦ୍ ନରସିଙ୍ଗ ଡମ୍ବ ସମାଜ ଖଇରପୁଟ ବ୍ଲକ ସଦର ମହକୁମାଠାରେ ବିଭିନ୍ନ ଦାବି ନେଇ ପଦଯାତ୍ରା ସମାବେଶ। ସହିଦ୍ ନରସିଙ୍ଗ ଡମ୍ବ ସମାଜ ତରଫରୁ ବିଭିନ୍ନ ଦାବି ନେଇ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ସଦର ମହକୁମାଠାରେ ଏକ ପଦଯାତ୍ରା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଖଇରପୁଟ ବ୍ଲକ ଡମ୍ବ ସମାଜ ସହିତ ମାଲକାନଗିରି ଜିଲ୍ଲାର 7 ଗୋଟି ବ୍ଲକର ଡମ୍ବ ସମାଜର ସଭାପତି ସହ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଡମ୍ବ ସମାଜ ବିଭିନ୍ନ ଦାବି ନେଇ ଖଇରପୁଟ ଜଗନ୍ନାଥ ମନ୍ଦିରଠାରୁ ବାହାରି ଦାବି ପୂରଣ ସ୍ଲୋଗାନ ଦେଇ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଖଇରପୁଟ ବ୍ଲକ ତହସିଲଦାରଙ୍କୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲା ଡମ୍ବ ସମାଜର ସଭାପତିଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ବ୍ଲକର ସଭାପତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ପଦଯାତ୍ରା ଖଇରପୁଟ ବ୍ଲକ ଡମ୍ବ ସମାଜର ସଦସ୍ୟ ଆନନ୍ଦ ଚାର୍କି, ଜଗନ୍ନାଥ ଦଳେଇ, ନୀଳକଣ୍ଠ ଖରା, କାମରାଜ ଦେଶିଆ ନାୟକ, ଟଙ୍କଧର ହନ୍ତାଳ, ସଦା ହନ୍ତାଳଙ୍କ ନେତୃତ୍ୱରେ ଓ ଜିଲ୍ଲା ଡମ୍ବ ସମାଜର ବୁଦ୍ଧିଜୀବୀ ଡମ୍ବରୁ ବାଗ, ପରଶୁରାମ ଭକ୍ତ, ସୋନ୍ତନ ନାଗଙ୍କ ସହଯୋଗରେ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ଡମ୍ବ ସମାଜ ମାଲକାନଗିରି ଜିଲ୍ଲାର ମୂଳ ନିବାସୀ ହୋଇଥିବା ବେଳେ ସରକାର ଏହାକୁ ବିଚାରକୁ ନେଇ ଡମ୍ବ ସମାଜକୁ ଆଦିବାସୀ ମାନ୍ୟତା ଦିଆଯାଉ ବୋଲି ଡମ୍ବ ସମାଜ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।